ଆଜି ପର୍ଯ୍ୟନ୍ତ 2 ବର୍ଷ ଭିତରେ ଯଦି ଏମାନଙ୍କର ଚିନ୍ତାଧାରା ଏହା ବଦଳିଲା, ଆହୁରି ଯଦି ଆଗକୁ କ'ଣ କରିବେ ଦେଖନ୍ତୁ ଆଜ୍ଞା, ଭୟଙ୍କର ପରିସ୍ଥିତି। ମୁଁ ତ ଆପଣଙ୍କୁ ପ୍ରଥମ ଦିନରୁ କହିଛି, ଆପଣଙ୍କ ଗଣମାଧ୍ୟମରେ କହିଛି ଯେ ବିଜେପିର ଚିନ୍ତାଧାରା କେବେ ହେଲେ ରାଜ୍ୟର ଭଲ ପାଇଁ ନାହିଁ। ଏମାନେ ଗୋ ସୁରକ୍ଷା କରିବା ପାଇଁ ଆସିଥିଲେ, ଲୋକଙ୍କର ଭ୍ରାନ୍ତ ଧାରଣା ବନେଇଲେ। ଆଜ୍ଞା, ଆପଣ ଲେଖି ରଖନ୍ତୁ, NDDB, National Dairy Development Board, ଗୁଜୁରାଟରେ ଥିଲା, ଯେଉଁଟାକି 276ଟା ଗୋଶାଳା ଥିଲା ଆଜ୍ଞା, ବଡ଼ ବଡ଼ ଗୋଶାଳା ଥିଲା, ସାରା ଭାରତକୁ କ୍ଷୀର ପ୍ରଡ଼କ୍ଟ ଯୋଗାଉଥିଲେ ଆଜ୍ଞା। 14ରେ କ'ଣ ଯେମିତି ଅସୁବିଧା ହେଲା, 15 ବେଳକୁ ସେମାନେ ଗୋଶାଳା ବନ୍ଦ କଲେ। ତଥ୍ୟ ଦେଖନ୍ତୁ ଆଜ୍ଞା, 15 ପରେ 16କୁ ଆସିଲା ବେଳକୁ ଗୋଶାଳାର ଫଣ୍ଡିଂ ବନ୍ଦ ହେଇଗଲା। 17ରେ ଗୋଶାଳାର ଅନୁଦାନ ବନ୍ଦ ହେଇଗଲା। 18ରେ ଚିକିତ୍ସା ବନ୍ଦ କରାଗଲା। 19 ବେଳକୁ ଗୋଶାଳା ବନ୍ଦ ହେଇକି 36 ଗୋଶାଳାରେ ପହଞ୍ଚିଲେ, ଯେଉଁଠିକି ଗୋ ସଂଖ୍ୟା କମିଗଲେ। ଆଉ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ,
ଏକ୍ସପୋର୍ଟରେ ଭାରତ ବି ନମ୍ବର ୱାନ୍।
ଖୋଦ୍ ବିଜେପିର ମୁଖିଆ ନରେନ୍ଦ୍ର ମୋଦିଜୀ, ପ୍ରଧାନମନ୍ତ୍ରୀ ଯାହାକୁ କହୁଛନ୍ତି କ'ଣ କ'ଣ ଉପାଧି ଲଗେଇକି ଆଜ୍ଞା, ଗୋବଂଶକୁ ହଟେଇ ଦେଇକି ଆପଣ ରାଷ୍ଟ୍ରକୁ ଉନ୍ନତି କରିଦେବେ ଆଜ୍ଞା? ଗୋ ଆଧାରିତ ପରିବେଶ ହେଉଛି ଭାରତ। ଆପଣ ଗୋମାତାଙ୍କର ସୁରକ୍ଷା ନାରା ଦେଇକି ଆସିଥିଲେ, ଆପଣ କ'ଣ କଲେ? ମୂଳ ଦୁଆ ପୋଛିଦେଲେ, ଆଜି ଲୋକମାନଙ୍କୁ ରୋଗାକ୍ରାନ୍ତ କରିଦେଲେ, ଆଜି ଗୋ ଆଧାରିତ ପରିବେଶରୁ ଲୋକଙ୍କୁ ଦୂରେଇ ଦେଲେ। ଆଉ ଆପଣ ଜାଣିଛନ୍ତି, ଭାରତରେ ଗୋମାଂସ ରପ୍ତାନିକି ନମ୍ବର ୱାନ୍କୁ ନେଇ ପଳେଇ ଆସିଲେ, ଯେଉଁଠିକି କଂଗ୍ରେସ ପିରିୟଡ଼ରେ ମଧ୍ୟ 7 ନମ୍ବରରେ ଥିଲା। ଗୋମାତା ଅଧିକ ମାତ୍ରାରେ ଚାଲାଣ ହେଉନଥିଲେ, ହତ୍ୟା ହେଉନଥିଲେ। ଆପଣ କଲେ କ'ଣ? ଆଜି ସମସ୍ତ ପ୍ରାଣୀକୁ, ଭାରତ ବର୍ଷ ଲୋକଙ୍କୁ ରୋଗାକ୍ରାନ୍ତ କରିଦେଲେ। ଗୋ ଆଧାରିତ ପରିବେଶ ନାହିଁ, ଗୋମାତାଙ୍କର କ୍ଷୀର ନାହିଁ, ଦବଣୀ ନାହିଁ, ଲବଣୀ ନାହିଁ, ତଥ୍ୟ ନାହିଁ, କିଛି ନାହିଁ। ଆଜି ଗୋ ଚାଷୀମାନଙ୍କୁ ମାରିଦେଲେ।